ତୃଷା ହେଲା ରାଜନଙ୍କୁ, ଚୋରୁ ଭକ୍ଷିଲେ ଗର୍ଭକୁ। ଦେଖ, ତୃଷା ହେଲା ରାଜନଙ୍କୁ, ଚୋରୁ ଭକ୍ଷିଲେ ଗର୍ଭକୁ। ଯଜ୍ଞ ଚୋରୁ କ୍ଷୟ ନ ହୋଇ ରାଜାଙ୍କ ଗର୍ଭେ ରହଇ। ଯଜ୍ଞ ଚୋରୁ କ୍ଷୟ ନ ହୋଇ ରାଜାଙ୍କ ଗର୍ଭେ ରହଇ। ରାଜା ଗର୍ଭ ହେଲେ, ରାଜା ଗର୍ଭ ହେଲେ, ଦିନ ଦିନ ଗର୍ଭ କଷ୍ଟ ଭୋଗ କଲେ।
ରାଜା ଗର୍ଭ ହେଲେ।
ଏ କଥା ନ ଜାଣଇ କେହି ଜଳଧରା ବୋଲି କହି। ଦେଖ, ଏ କଥା ନ ଜାଣଇ କେହି ଜଳଧରା ବୋଲି କହି। ଅନେକ ଔଷଧି କଲେ, ରାଜନ ଦୁଃଖ ଭୋଗିଲେ। ଅନେକ ଔଷଧି କଲେ, ରାଜନ ଦୁଃଖ ଭୋଗିଲେ। ବିଧାତା ଭିଆଣ, ବିଧାତା ରାଜାଙ୍କର ଗର୍ଭ ବଢ଼ୋଇ ନନ୍ଦନ, ବିଧାତା ଭିଆଣ। ବାୟାରେ ସୂର୍ଯ୍ୟବଂଶରେ ଜଣେ ଯୁବନ୍ୟାସ ବୋଲି ତାଙ୍କ ନାଁ ଥିଲା। ଜଣେ ରାଜା ଥିଲେ, ତାଙ୍କର ପୁତ୍ର ହୀନ, ମାନେ ପିଲାପାଣି ତାଙ୍କ ନଥିଲା। ରାଜା କଣ କଲେ? ଋଷି ବିପ୍ର ମାନେ ବ୍ରାହ୍ମଣ, ଋଷି ବ୍ରାହ୍ମଣ ମାନଙ୍କୁ ଡକେଇ ଗୋଟେ ଯଜ୍ଞ କରିଲେ। ଯଜ୍ଞ ହେଲା, ଯଜ୍ଞ ସରିଗଲା। ସରିଗଲା ପରେ ସେ ରାଜାକୁ କହିଥିଲେ, ହେ ରାଜା, ଏ ଯୋଉ ଯଜ୍ଞ ଚୋରୁପାଣିଟିଏ ରହିଛି, ତୁମେ ଯଦି ତୁମ ସ୍ତ୍ରୀକୁ ଦେବ, ତୁମ ସ୍ତ୍ରୀ ଖାଇଲେ ତୁମ ସ୍ତ୍ରୀର ସନ୍ତାନ ଜନ୍ମ ହେବ। ଋଷିମାନେ କହିଦେଲେ, ୟା ରାସ୍ତାରେ ସେ ଚାଲିଗଲେ। ସେଇ ସମୟରେ ରାଜା ଶୋଇପଡ଼ିଛନ୍ତି, ସମସ୍ତେ ଚାଲିଗଲେ। ସେଇ ସମୟରେ ରାଜାଙ୍କର ଚେତା ଭାଙ୍ଗିଲା, ରାଜାକୁ ଶୋଷ ହେଲା। ଯେତେବେଳେ ରାଜା ଶୋଷ ହେଲା, ଏ ରାଜା କଣ କଲେ? ସେ ଚୋରୁ ପାଣି ବୋଲି ନ ଭାବି ସେ ନିଜେ ପିଇଦେଲେ। ହେଲେ ତାଙ୍କ ସ୍ତ୍ରୀକି ଦେଲେ ସିନା ସନ୍ତାନ ଜନ୍ମ ହେଇତା। ହେଲେ ସ୍ତ୍ରୀକି ନ ଦେଲେ ରାଜା କଣ କଲେ? ନିଜେ ପିଇଦେଲେ। ଯେତେବେଳେ ରାଜା ନିଜେ ପିଇଦେଲେ, ତେଣୁ ରାଜାଙ୍କର ଗୋଟିଏ ଗର୍ଭ ଧାରଣ କଲେ ରାଜା। ଯଜ୍ଞ ହବ କି ବୁଝିଲା ମା? ରାଜା ଗର୍ଭ ହେଲା। ଯେମିତି ରାଜା ଗର୍ଭବାସ ହେଇଗଲେ, ସମସ୍ତେ କଣ କଲେ? ଜର ହେଇଥିଲେ ସିନା ଗୋଟିଏ ପାରାସିଟାମଲ କି ନହେଲେ କଣ ମାତ୍ରା ଖାଇଲେ ଜର ଛାଡ଼ିବ। ରାଜାଙ୍କର ତ ପେଟରେ ପିଲାଟା ଅଛି, ହେଲେ ତାଙ୍କେ କଣ ଜଳ ଦରରେ ବେଶୀ ଔଷଧ ଦେଲେ। ଯେତେ ଔଷଧ ଦିଅନ୍ତି ରାଜାକୁ, ରାଜା ଖାଇଦିଅନ୍ତି, ସେ ପିଲାଟା ସେତେ ବଡ ହୁଏ। ତାପରେ କଣ ହେଲା? ହଁ, ବହୁ କଷ୍ଟ ଯୋହୁ ହେଲା, ଗର୍ଭ ବିଦାରିଲେ ଭୋଳା। ଦେଖ, ବହୁ ବାଳ ରାଜାଙ୍କର ହେଲା କାଳ, ବାହାରିଲା ଏକ ବାଳ, ରାଜାଙ୍କର ହେଲା କାଳ। ସେ ପୁତ୍ରର ନାମ, ସେ ପୁତ୍ରର ନାମ ମାନଧାତା ବୋଲି ଦେଲେ ରାଜା ଜନ, ସେ ପୁତ୍ରର ନାମ। ଯୁବନ୍ୟାସଙ୍କ ଗର୍ଭରେ ମାନଧାତା ଜନମିଲେ। ଦେଖ, ଯୁବନ୍ୟାସଙ୍କ ଗର୍ଭରେ ମାନଧାତା ଜନମିଲେ। ବନମାଳୀ ଜାଣ କିଏ? ବନମାଳୀ ବୋଲେ କିଏ ଜାଣିଛୁ? ପଞ୍ଚାନନ ଆଜ୍ଞାଙ୍କର ଗୁରୁ ହଉଛନ୍ତି ବିଜୟ କୁମାର ଦଳାଇ। ବିଜୟ କୁମାର ଦଳାଇ, ସେ ଗୁରୁଙ୍କର ଆଜ୍ଞା ହଉଛନ୍ତି ବନମାଳୀ ବୁରିଗା। ବନମାଳୀ ଜାଣ, ବନମାଳୀ ଜାଣ, ପୁରାଣରୁ ବାଛି ଲେଖିଛନ୍ତି ଗୁଣ ବନମାଳୀ।
ଆମ ପାଖକୁ ଆ କଳା କାହ୍ନୁ, ଆମ ପାଖକୁ ଆ, ଆମ ପାଖକୁ ଆ କଳା କାହ୍ନୁ, ଆମ ପାଖକୁ ଆ। ମକୁଳ ଝୁଲଣା ମହାକର ମାଳା, ମକୁଳ ଝୁଲଣା ମହାକର ମାଳା, ଲାଗିବ ତୋତେ ରେ ନୂଆ। ଆମ ପାଖକୁ ଆ କଳା କାହ୍ନୁ, ଆମ ପାଖକୁ ଆ, ଆମ ପାଖକୁ ଆ କଳା କାହ୍ନୁ, ଆମ ପାଖକୁ ଆ।
ବାୟାରେ, ଏହିପରି ଯୁବନ୍ୟାସଙ୍କ ଗର୍ଭରୁ ମାନଧାତା ଜନ୍ମ ହେଇଥିଲେ। ଏହିପରି ଗୋଟିଏ ପୁରୁଷ ଠାରୁ ଗୋଟିଏ ପୁରୁଷ ଜନ୍ମ ହେଇଥିଲେ।